ଦର୍ଶକ ବନ୍ଧୁ, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଜଣେ ନକଲି ପୋଲିସ ଅଫିସର। ଆଙ୍କର କାରନାମା କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, 2019ରେ ଇଏ ଉତ୍ତରପ୍ରଦେଶର ସମ୍ଭଲରେ ଜଣେ ସାଙ୍ଗଙ୍କ ଘରେ ରହୁଥିଲେ। 2019ରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେ ସମୟରେ ତାଙ୍କ ସାଙ୍ଗ ମଧ୍ୟପ୍ରଦେଶ ଚାଲି ଆସିଲେ ଏବଂ ନୈସାଦକୁ ଫୋନ୍ କଲେ ଯେ ସାଙ୍ଗ, ମୋର ପୋଲିସ କପଡ଼ା ତୋ ପାଖରେ ରହିଯାଇଛି, କେମିତି କ'ଣ କରିକି ଟିକେ ପଠେଇଦେ। ଇଏ ସେଇ ମୌକାରେ ନୈସାଦ କ'ଣ କଲା ନା, ସାଙ୍ଗ, ମୁଁ ତ ମୁଜାଫରନଗର ଚାଲି ଆସିଛି, କେମିତି ପଠେଇବି? ତ ଏମିତି ତା ପାଖରେ ପୋଲିସ କପଡ଼ା ରହିଯାଇଥିଲା। ତ ଏଇ ପୋଲିସ କପଡ଼ାର ଫାଇଦା ଉଠାଇ ସିଏ ଅନେକ ଖରାପ କାମ ବର୍ତ୍ତମାନ ଦର୍ଶକ ବନ୍ଧୁ କରିଛି। 1 ଜୁଲାଇରେ ପୋଲିସ ତାକୁ ବର୍ତ୍ତମାନ ଗିରଫ କରିଛି। ଦର୍ଶକ ବନ୍ଧୁ, ନୈସାଦ ତ୍ୟାଗୀ ସେ ପୋଲିସ କପଡ଼ା ଧରି ବିଭିନ୍ନ ଝିଅମାନଙ୍କୁ, ବିଧବା ସ୍ତ୍ରୀମାନଙ୍କୁ, ଏମିତି କରିକି ଅନେକ ଲୋକଙ୍କୁ ତା ପ୍ରେମ ଜାଲରେ ଫସାଇ ବିଭିନ୍ନ ଟଙ୍କା ହଡ଼ପ କରିଛି। ଆଜ୍ଞା, 20 ଜଣ ଗାର୍ଲଫ୍ରେଣ୍ଡଙ୍କ ସହିତ ସେ ପ୍ରେମ ସମ୍ପର୍କ ରଖିଥିଲା। ଦର୍ଶକ ବନ୍ଧୁ, ନୈସାଦ ବିଭିନ୍ନ ନାଁ ବଦଳାଏ। ଯେମିତିକି ଯଦି ହିନ୍ଦୁ ଝିଅ ତା ପାଖରେ ପଡ଼େ ତ ସେ ହିନ୍ଦୁ ନାଁ ରଖେ, ଯଦି ମୁସଲମାନ ଝିଅ କିଛି ଆସେ ତ ମୁସଲମାନ ନାଁ ରଖେ। ଏମିତି କରିକି ସେ ଟଙ୍କା ହଡ଼ପ କରିଦେଇଛି। ଦର୍ଶକ, ପ୍ରଶ୍ନ ଉଠୁଛି ଯେ ନୈସାଦ ଏମିତି କାହିଁକି କଲା? ଦର୍ଶକ ବନ୍ଧୁ, ଯେତେବେଳେ ତାର ସାଙ୍ଗ ପୋଲିସ କପଡ଼ା ତା ପାଖରେ ଛାଡ଼ିଦେଇ ଭୁଲବଶତଃ ପଳେଇଥିଲା, ସେ ଏହାର ସୁଯୋଗ ନେଇ ଅନେକ ଭୁଲ କାମ ବର୍ତ୍ତମାନ ଦର୍ଶକ ବନ୍ଧୁ ସେ କରିଛି। ପୋଲିସ ପାଖରୁ ଯେମିତି ତଥ୍ୟ ମିଳିଲା ଯେ ନକଲି ପୋଲିସ ହେଇ ସେ ବିଭିନ୍ନ ଟଙ୍କା ହଡ଼ପ କରୁଛି, ପୋଲିସ ତାକୁ ତୁରନ୍ତ ଗିରଫ କଲା। ଏ ଘଟଣା ଦର୍ଶକ ବନ୍ଧୁ, ଗିରଫ କରିବା ତାରିଖ ହେଉଛି 1 ଜୁଲାଇ। ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓଟି କାହିଁକି ପ୍ରସ୍ତୁତ କରୁଛୁ? କାରଣ ଯେ ଆପଣମାନେ ଟିକେ ସତର୍କ ରୁହନ୍ତୁ, ଯାହାଫଳରେ ଏମିତି ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଆପଣ ଏଥିରୁ ମୁକୁଳେଇ ପାରିବେ। ଦର୍ଶକ ବନ୍ଧୁ, ଇଏ ଯେଉଁ ନୈସାଦ ତ୍ୟାଗୀ, ଇଏ 55 ବର୍ଷ, ପ୍ରଥମେ ଗୋଟେ 55 ବର୍ଷ ବିଧବା ମହିଳାଙ୍କୁ ବିବାହ କଲା, ଆଠାରୁ 23 ବର୍ଷ ବଡ଼। ଇଏ ଉତ୍ତରପ୍ରଦେଶର ମୁଜାଫରନଗର ଚରଥାବଳରେ ରୁହେ। ଦର୍ଶକ ବନ୍ଧୁ, କଥା ହେଉଛି ଆର ମୋଟିଭ କେବଳ ଥିଲା ଏ ପୋଲିସ କପଡ଼ାକୁ ବ୍ୟବହାର କରିକି ବିଭିନ୍ନ ଝିଅମାନଙ୍କୁ ଫସାଇ କେମିତି ଟଙ୍କା ରୋଜଗାର କରିବ। ଏବଂ ଆର ଯେତେବେଳେ ପୋଲ୍ ଖୋଲିଲା, ଜଣେ ମହିଳା ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ମିଛୁଟାରେ କହିକି ତାଠାରୁ ଟଙ୍କା ନେଇ ପଳେଇଛି ଏବଂ ତାର ପୋଲିସ କପଡ଼ାରେ ଯେଉଁ ନାଁ ଥିଲା ଗୋଟେ ପରେ ଗୋଟେ ଚେଞ୍ଜ କରୁଥିଲା, ସେ ଦେଖିପାରିଥିଲା ଏବଂ ସେ ଜାଣିପାରିଥିଲା। ତାପରେ ଯାଇକି ସେ ମହିଳା ଜଣକ ପୋଲିସ ଥାନାରେ ଯାଇକି ଏଫଆଇଆର୍ ଦେବା ପରେ ପୋଲିସ ପୁରା ତଦନ୍ତ ଆରମ୍ଭ କରିଥିଲା ଏବଂ ନୈସାଦ ତ୍ୟାଗୀ ଓରଫ ରିକି ତ୍ୟାଗୀ, ଏମିତି ଅନେକ ନାଁ ଚେଞ୍ଜ କରିକି ଦର୍ଶକ ବନ୍ଧୁ ସେ ବିଭିନ୍ନ ମହିଳା ଝିଅମାନଙ୍କ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥିଲା। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ପ୍ରସ୍ତୁତ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସଚେତନ କରିବା। ଏଇଭଳି ଘଟଣା ଯେଉଁ ସଭ୍ୟ ସମାଜରେ ଘଟୁଛି, ଆପଣମାନେ ଟିକେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ ସୁଖମୟ ହେବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।